Hello, hi, namaskar and Jai Jagannath. Welcome to our YouTube channel Hakuna Matata. So myself Moni, ମୋ ନାଁ ହେଉଛି ମନି। ଆପଣମାନେ ନିଶ୍ଚୟ ଭାବୁଥିବେ ମୁଁ କାହିଁକି କହୁଛି ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ପଛରେ ମୋତେ ଜଣେ ଦିଦି ବହୁତ ସାହାଯ୍ୟ କରିଛନ୍ତି। ସେ ମୋତେ କହିଲେ କି ହଁ, ଏମିତି ଏମିତି କଲେ ଭଲ ହେବ। ତାଙ୍କ ଆଇଡ଼ିଆ ନେଇକି ମୁଁ ଏଇଟା ଚ୍ୟାନେଲ୍ଟା କ୍ରିଏଟ୍ କଲି। ତ ସେଥିପାଇଁ ସେ ଆଉ ମୁଁ ଦୁଇ ଜଣ ଯାକ ଏ ଚ୍ୟାନେଲ୍ରେ ସାମିଲ ଅଛି। ସେଥିପାଇଁ ମୁଁ କହିଲି ଆମର ଚ୍ୟାନେଲ୍ ବୋଲି। ତ ଆପଣମାନେ ଏଇ ଚ୍ୟାନେଲ୍ରେ ଦେଖିବାକୁ ପାଇବେ ଆମ ଦୁଇ ଜଣଙ୍କର ବହୁତ ସାରା ର୍ୟାଣ୍ଡମ୍ ବ୍ଲଗ୍ସ ରହିବ, କିଛି ମଜା ମସ୍ତି, ଯେମିତି ସାଙ୍ଗସାଥିମାନେ ଖଟି କରନ୍ତି ସେଇ ଟାଇପ୍ର ବ୍ଲଗ୍ସ ରହିବ। ଆଉ ମୋତେ ଲେଖାଲେଖି କରିବା ପାଇଁ ବହୁତ ଭଲ ଲାଗେ, ଯେମିତି ସାଏରୀ ହଉ କି ପୋଏଟ୍ରି ହଉ, ଇଭେନ୍ ଓଡ଼ିଆ କବିତା ବି, ଏସବୁ ମୁଁ ଲେଖାଲେଖି କରିବା ପାଇଁ ବହୁତ ଭଲ ପାଏ। ତ ମୁଁ ସେସବୁ ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ, ମାନେ ମୋ ଏକ୍ସପିରିଏନ୍ସ କ'ଣ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା କ୍ରିଏଟ୍ କରିଛି। ତ ସେ ଦିଦିଙ୍କୁ ବି ବହୁତ ଭଲ ଲାଗେ ଏସବୁ କ୍ରିଏଟିଭିଟି ଜିନିଷ, ଛୋଟ ଛୋଟ ଥିଙ୍ଗସ୍। ତ ଆମେ ଦୁଇ ଜଣ ଭାବିଲୁ କାହିଁକି ନା ଗୋଟେ ଚାନ୍ସ ନିଆଯାଉ, ଏଇଭଳି ଚ୍ୟାନେଲ୍ଟେ କ୍ରିଏଟ୍ କରୁ, ଦେଖାଯାଉ ଦର୍ଶକମାନେ ଆମକୁ କେତେ ପସନ୍ଦ କରିବେ ଆମମାନଙ୍କୁ। ତ ସେଥିପାଇଁ ଆମେ ଏଇଟା କ୍ରିଏଟ୍ କଲୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କ ଭିତରୁ କେତେଜଣ ଲୋକ, କିଛି ଲୋକଙ୍କ ପାଇଁ କହୁଛି ଏ କଥାଟା, ସେମାନେ କୁହନ୍ତି ଯେ ଆଉ ଯଦି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ଯଦି କଥା ହେବ ତ ପୁରା ନିଜ ମାତୃଭାଷା ଓଡ଼ିଆରେ କୁହ, ନହେଲେ ପୁରା ଇଂଲିଶରେ କୁହ, ଅଧା ଓଡ଼ିଆ ଅଧା ଇଂଲିଶ ଅଧା ହିନ୍ଦୀ ଏମିତି କ'ଣ କହୁଛ? ମୁଁ ତ ସେମାନଙ୍କୁ ଗୋଟେ ଛୋଟ ଜିନିଷ କହିବାକୁ ଚାହୁଁଛି ଯେ ଇଂଲିଶ ଆଉ ଓଡ଼ିଆ ଏଇଟା ଦୁଇଟା ଲାଙ୍ଗୁଏଜ୍ ଖାଲି। ହଁ, ଆମ ମାତୃଭାଷା ଓଡ଼ିଆ, ଆମେ ଓଡ଼ିଆରେ କଥା ହେବା ଦରକାର, କିନ୍ତୁ ଜଣେ ଏଜୁକେଟେଡ଼୍ ପର୍ସନ୍ ହଉ କି ସେ ଅନଏଜୁକେଟେଡ଼୍ ପର୍ସନ୍ ହଉ, ସେ ତା ଦୈନନ୍ଦିନ ଜୀବନରେ ଇଂଲିଶର ବ୍ୟବହାର ବହୁତ କରୁଛି, ଆପଣମାନେ ବି କରୁଛନ୍ତି। ତ ଓଡ଼ିଆ ହଉ, ଇଂଲିଶ ହଉ କିମ୍ବା ହିନ୍ଦୀ ହଉ, ଏସବୁ ହେଉଛି କହିବା ପାଇଁ ଗୋଟେ ଗୋଟେ ଲାଙ୍ଗୁଏଜ୍। ତ ଯିଏ ଓଡ଼ିଆରେ ନ କହିକି ଇଂଲିଶରେ କହୁଛି, ତାର ସେଇଟା ହ୍ୟାବିଟ୍ ହେଇଯାଇଥିବ ଇଂଲିଶରେ କହିବାଟା। ତ ଆପଣମାନେ ସେମିତି କିଛି ତାକୁ କମେଣ୍ଟ କରନ୍ତୁନି। ଆଉ ମୁଁ ବି ଚେଷ୍ଟା କରିବି ଯେ ସବୁ ଜିନିଷ ମୋ ମାତୃଭାଷା ଓଡ଼ିଆରେ ସବୁ କିଛି କହିବା ପାଇଁ, ବଟ୍ ବେଳେବେଳେ ସେଇଟା ଅଭ୍ୟାସରେ ମାନେ ହ୍ୟାବିଟ୍ରେ ପଡ଼ିଯାଇଥାଏ ନା ଇଂଲିଶଟା କହିବା ପାଇଁ। ଯେହେତୁ ଆମେ ହାୟର ଷ୍ଟଡ଼ି କଲେ ବି ଆମକୁ ଇଂଲିଶରେ, ଆମ କୋର୍ସ ସବୁ ଇଂଲିଶ ଷ୍ଟ୍ରିମ୍ରେ ଥାଏ, ସେଥିପାଇଁ ଇଂଲିଶ ମିଡ଼ିୟମ୍ ପିଲାମାନେ ତ ସେମାନେ ବି ଇଂଲିଶ କହୁଥିବେ ନା, ଥୋଡ଼ି ନା ସେମାନେ ପୁରା ଓଡ଼ିଆ ମାତୃଭାଷାରେ ପୁରା ଫ୍ଲୁଏଣ୍ଟଲି କଥା କହିପାରିବେ। ତ ସେମାନଙ୍କୁ ଏମିତି କିଛି କମେଣ୍ଟ କରିବେନି ଆପଣ, ଯେହେତୁ ଆପଣମାନେ ବି ଦୈନନ୍ଦିନ ଜୀବନରେ ଏମିତି ବହୁତ ସାରା ଇଂଲିଶ ୱାର୍ଡ଼ ୟୁଜ୍ କରୁଛନ୍ତି ଆପଣଙ୍କ ଅଜାଣତରେ। ତ ମୁଁ ବାସ୍ ସେଇ ଛୋଟ ଜିନିଷଟା କହିବି, ଆଉ କେହି ଖରାପ ଭାବିବେନି ପ୍ଲିଜ୍। ମୁଁ ଏଇଟା ବାସ୍ ଏମିତି କହିଥିଲି, କାରଣ ମୁଁ ବହୁତ ସାରା ୟୁଟ୍ୟୁବରଙ୍କର କମେଣ୍ଟ ପଢ଼ିଛି, ଯେତେବେଳେ ତଳେ ମୁଁ ଦେଖେ ଯେ ଲୋକମାନେ ଏଇଭଳି ବି କମେଣ୍ଟ କରନ୍ତି। ବଟ୍ ମୁଁ ଆଶା କରୁଛି ଆପଣ ମୋ କଥାକୁ ଧରିବେନି, ବାସ୍ ଛୋଟ ଛୁଆଟେ ଭାବିକି କହିଲି ବୋଲି କିଛି ଏମିତି ମନେ କରିବେନି। ତ ଏଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଁ ଭାବୁଥିଲି ଯେ ମୁଁ ଦିଦିଙ୍କ ସହିତ ବସିକି କଲେ ଭଲ ହୁଅନ୍ତା, ଆମ ଦୁଇ ଜଣଙ୍କର ଇଣ୍ଟ୍ରୋଡକ୍ସନ୍ ବି ହେଇଯାଇଥାନ୍ତା। ବଟ୍ ମୁଁ ଟିକେ ବାହାରେ ଅଛି, ତ ସେଇଟା ପସିବୁଲ୍ ହେଇପାରିଲାନି। ଏବଂ ଆମର ଫାଷ୍ଟ ଭ୍ଲଗ୍ ବହୁତ ଜଲ୍ଦି ଆସିବାକୁ ଯାଉଛି, ତ ମୁଁ ଭାବିଲି ମୁଁ ହିଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି ଦିଦିଙ୍କ ସହିତ ମିଶି। ସେତେବେଳେ ତାଙ୍କ ଇଣ୍ଟ୍ରୋଡକ୍ସନ୍ଟା ବି ମୁଁ ଆପଣମାନଙ୍କୁ ଦେଇଦେବି। ସରି, ମୁଁ କହିବାକୁ ଭୁଲି ଯାଇଥିଲି, ଦିଦିଙ୍କ ନାଁ ହେଉଛି ଡୋନା। ମୁଁ ତାଙ୍କୁ ଡୋନା ଦି ବୋଲି ଡାକେ। ଯେହେତୁ ମୁଁ ଫାଷ୍ଟ ଭ୍ଲଗ୍ଟା ଅପଲୋଡ଼ କରିବା ପାଇଁ ଯାଉଛି, ସେଥିପାଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଜଲ୍ଦି କରିଦେଲି ଏକୁଟିଆ ଏମିତି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ପସନ୍ଦ ହେବ, ଆଉ ଆପଣମାନେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନେକ୍ସଟ ଭିଡ଼ିଓ କେବେ ଆସିବ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତ ଯଦି କିଛି ଭୁଲ କହିଦେଇଥିବି ତାହେଲେ ମୋତେ କ୍ଷମା କରିଦେବେ, ଛୋଟ ଛୁଆଟେ ଭାବି। କାହାକୁ ଏମିତି ମନ ଦୁଃଖ କରିବା, କାହାକୁ ଏମିତି କହିବା ମୋର କିଛି ଉଦ୍ଦେଶ୍ୟ ନଥିଲା। ବାସ୍ ଏମିତି ମୁଁ କହିଲି ଯାହା ମୁଁ ଦେଖୁଛି, ଯାହା ହେଉଛି, କେମିତି କ'ଣ ହେଉଛି ସୋସାଇଟିରେ, ତ ୟୁଟ୍ୟୁବର୍ସମାନଙ୍କୁ କେମିତି କ'ଣ କୁହାଯାଉଛି ତାଙ୍କ ଲାଙ୍ଗୁଏଜକୁ ନେଇକି। ତ ସେଇ ସବୁ ଜିନିଷଟା ମୁଁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଅନୁସାରେ, ଆପଣ ଯେମିତି ଚାହୁଁଛନ୍ତି ସେଇ ଅନୁସାରେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ସୋ ଏତିକି ଆଜିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓକୁ ଏଇଠି ରଖିବା। ଜୟ Jagannath, tata, take care.